ଜଗନ୍ନାଥ। ଆସନ୍ତୁ ବନେଇବା ଶନିବାରରେ ସ୍ପେଶାଲ ପୋଟଳ ଆଳୁ ତରକାରୀ, ଯାହାକି ଆମେ ରୁଟି କିମ୍ବା ଭାତରେ ଖାଇପାରିବା। ସେଥିପାଇଁ ଆମେ ପୋଟଳ ଆଳୁ ତରକାରୀ ବନେଇବା। ଦେଖନ୍ତୁ, ମୁଁ ଏଠି ପୋଟଳ ଭାଜିକି ରଖିଛି। ଇଏ ହେଉଛି ମସଲା କରିଛି, ପିଆଜ, ତେଲ ପିଆଜ ପକାଇ ଏଠି ଲାଲ ମିର୍ଚି ପାଉଡ଼ର ପକାଇଛି, ଅଦା ରସୁଣ ପେଷ୍ଟ ଦେଇ ଭଲ ଭାବରେ ତାକୁ ମିକ୍ସ କରିନେଲି। ମସଲା ଅଳ୍ପ ହେଇ ଆସିଲା ପରେ ସେଥିରେ ଲୁଣ ହଳଦୀ ପକାଇଲି। ହଳଦୀ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ସେଥିରେ ପାଣି ଟୋପେ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା କି ମସଲା ଯେମିତି ନ ଲାଗିବ। ଲାଗିଗଲେ ପିତା ଲାଗିବ, ଭଲ ଲାଗିବ ନାହିଁ। ଦେଖନ୍ତୁ, ମସଲା ହେଇଗଲାଣି। ଏଥିରେ ମୁଁ ବିଲାତି କାଟିକି ରଖିଥିଲି, ମାନେ ଟମାଟୋ, ସେଥିରେ ଆଡ଼୍ କରିଦେଲି। ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ ଆମେ ପୋଟଳ ଆଳୁ ପକାଇବା। ଭାଜି ରଖିଥିବା ପୋଟଳ, ସିଝେଇ ରଖିଥିଲେ ଆଳୁ, ତାକୁ ଭଲ ଭାବରେ ପକାଇଦେବା। ଭଲ ଭାବରେ କଷି ନେବା, ଯେମିତି କଷାଟା ଭଲ ହେଲେ ତ ଝୋଳଟା ବହୁତ ଭଲ ଲାଗିବ, ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଆମର କଷା ହେଇଗଲାଣି। ମୁଁ ଏଥିରେ ପାଣି ଆଡ଼୍ କଲି। ଏବେ ରେଡ଼ି ହେଇଗଲା ଆମର ପୋଟଳ ଆଳୁ ତରକାରୀ। ସେଥିରେ ମୁଁ ଅଳ୍ପ ଗରମ ମସଲା, ମୁଁ ରୁଚିର ଗରମ ମସଲା ୟୁଜ୍ କରିଛି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଗରମ ମସଲା ୟୁଜ୍ କରିବେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟିଏ ବଢ଼ିଆ ମଜା କଥା କି ଯଦି ଆପଣଙ୍କ ତରକାରୀରେ ଲୁଣ ଅଧିକ ହେଇଯାଇଛି, ସେଥିରେ ଆପଣ ଟିକେ ଚିନି ଆଡ଼୍ କରିପାରିବେ। ଖାଇକି ଦେଖନ୍ତୁ।